ଜାତୀୟ ରାଜପଥ 16 ନମ୍ବର ଉପରେ ବିଳମ୍ବିତ ରାତିରେ ହୁତୁ ହୁତୁ ହୋଇ ଜଳିଗଲା ଆଇରନ୍ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଏ ଘଟଣା ଘଟିଛି ଗଞ୍ଜାମ ସ୍ଥିତ 16 ନମ୍ବର ଜାତୀୟ ରାଜପଥ ଶନି ମନ୍ଦିର ଛକଠାରେ। ଖବର ପାଇ ଗଞ୍ଜାମ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଫାୟାର ଷ୍ଟେସନକୁ ଫୋନ୍ ଯୋଗେ ଜଣାଇଥିଲେ। କିଛି ସମୟ ମଧ୍ୟରେ ଛତ୍ରପୁର ଦମକଳ ବାହିନୀ ଓ ଗ୍ରାସିମ କମ୍ପାନୀର ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଇରନ୍ ବୋଝେଇ ଟ୍ରକ୍ ନମ୍ବର OD 072540 କେନ୍ଦୁଝରଠାରୁ ଗୋପାଳପୁର ବନ୍ଦରକୁ ଆଇରନ୍ ପଥର ନେଇ ଯାଉଥିବା ବେଳେ ଗଞ୍ଜାମ ସହରସ୍ଥିତ ଶନି ମନ୍ଦିର ଛକଠାରେ ଏହି ଘଟଣା ଘଟିଥିଲା। ସର୍ଟ ସର୍କିଟ୍ ଯୋଗୁଁ ଏହି ଘଟଣା ଘଟିଥିବା ଅନୁମାନ କରୁଛି ପୋଲିସ। ଅଗ୍ନିକାଣ୍ଡରେ ଟ୍ରକ୍ଟି ସମ୍ପୂର୍ଣ୍ଣ ଜଳିଯିବା ସହ ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଲୁହାପଥର ପାଉଁଶରେ ପରିଣତ ହୋଇଛି। ନୂଆ ନିଆଁ ଲାଗି ଗାଡ଼ି ଜଳୁଥିବା ବେଳେ 16ଟି ଚକା ଫାଟି ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଗାଡ଼ିର ଚାଳକ ଗୋବିନ୍ଦ ମହନ୍ତ ଓ ହେଲ୍ପର କିରଣ ମହାଙ୍ଗୁଡ଼ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ଦେଖା ମଧ୍ୟ ଦେଇଥିଲା। ରାତ୍ର କାଳରେ
गाड़ी में क्या है? कोयला। ବଢିଛି। ହ୍ୟାଲୋ। ହ୍ୟାଲୋ।
ଗଞ୍ଜାମରୁ ଅଖିଳ ତରାଇଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।